ସାରିନି ସବୁ ଫାଙ୍କା। ଆରେ ମୋ ଫୋନ ପେରେ ଲକ୍ଷ ଲକ୍ଷ ଟଙ୍କା ଅଛି, ହେଲେ ଠିକ ଟାଇମରେ ତ ମିଳୁନି, ସେଥିରେ ରହିକି ଲାଭ କଣ? ମୁଁ କହୁଥିଲି 5000 ଟଙ୍କା ଦେବ।
What?
5000 ଟଙ୍କା ଦେ।
ଏ ଚାମେଲି, ଏଡ଼େ ତେଡ଼େ ଖୋଜିଲେ କଣ ହବ?
କଣ ହେଲା?
ପିଇସା ଏଠି ଅଛି।
ଦଉନ, ଇଆଡ଼ୁ ସିଆଡ଼ୁ ପଳେଇ ଯାଉଛ, ଇଆଡ଼ୁ ସିଆଡ଼ୁ ଅନଉଛ କଣ?
ଚାଲ।
5000 ଦଉନ।
ମୋ ପାଖରେ ନାହିଁ, ଏଠୁ ଚାଲିଯାଅ।
କାଇଁ ତମ ଏଇ ଯୋଉ ବଟୁଆ ବେଳ ସେଥିରେ ନାହିଁ?
ସେ ବଟା ଫଟା ନାହିଁ।
ତମ ଗଡରେଜରେ ଥିବ ଦେଖୁନ, ନହେଲେ ଫ୍ରିଜରେ ରଖିଥିବ। ମାଉସୀ ନାଇଁ।
ପିଇସା, ମୁଁ ତ ନଥିଲେ କିଛି ହବନି।
କିଏ? ତୁ ମୋ କଥା କାହିଁ କହିଲୁ?
ଏଯାଏଁ ମିଳିଲାନି।
କଣ ମିଳିଲାନି?
ଟଙ୍କା।
କି ଟଙ୍କା?
ବାହାଘର ଯୋଉ ସବୁ ଫଟୋ ଉଠେଇଥିଲି ତା ଟଙ୍କା କାହିଁ?
ତମ ସହ ନାଚି ନାଚି ମୋ ଅଣ୍ଟା ବଥା କରିଗଲା।
ତୁ କାଁ ନାଚିଲୁ?
ସିନେମା ହିରୋଇନ ହେବା କଥା କହି ମତେ ଠକି ଚାଲିଛ।
କିଏ କହୁଛି?
ଦରକାର ନାହିଁ ମୋର ହିରୋଇନ ହେବା, ମୋ ଟଙ୍କା ଦିଅ।
ବୋଲେ ସେ ଏମାନେ ଏମିତି କଣ କହୁଛନ୍ତି?
ଡାହା ମିଛ କହୁଛି। ଏ ଗୋଟେ ବ୍ରାସ ପାଟିର ନାଚ ବାଲି, ସେ ମୋ ସାଙ୍ଗରେ ନାଚିବ? ଆରେ ମୁଁ ଯଦି ନାଚିବି ସେ ଆଲିଆ ବଲିଆ ଡଲିଆ ତ ବଚ ତ ତାଙ୍କ ସାଙ୍ଗରେ ନାଚିବି, ଗୋଟେ ବ୍ରାସ ପାଟି ସାଙ୍ଗରେ ନାଚିବ। ତମେ ଟଙ୍କା ଦେଲ ମୁଁ
ଏ ପିଇସା, ତମେ ଆଲିଆ ଡାଲିଆ ତା ମା ସାଥିରେ ନାଚିବା ଲୋକ, ଟଙ୍କା 5000 ତମ ପକେଟରେ ନାହିଁ ନା?
ମୋ ପକେଟ ନାହିଁ, ଦେଖିଛି ନା।
ମାମା, ପିଇସାକୁ ଜମା ଟଙ୍କା ଦିଅ ନା, ସିଏ ଜଣେ ବଡ ଠକ।
କିଏ ଅନେକ
ତାକୁ ଟଙ୍କା ଦେଲେ ତମେ ଫସିଯିବ।
ଫସିଯିବ। ଏଇ
ତାମାନେ ସତେ ତମେ ଗୋଟେ ଠକ।
ଏଇ ଶୁଣ, ଏଇ ଶୁଣ, ଠିଆ ହୁଅ, କାହିଁ ଏମିତି ହୁଅ? ସିଏ ଯୋଉ ଭଳିଆ ଏଇ ଯୋଉ ଦେଖାଯାଉଛି ନା ବ୍ରାସ ପାଟିର ନାଚ ବାଲି, ତା ସାଙ୍ଗରେ ମୁଁ ନାଚିବି କହୁଛି, ମୋ ଅଣ୍ଟା ହଲୁଛି। ଆଚ୍ଛା, ସିଏ କଣ ମାରୁଛି କଣ? ତା ମା ମାରୁ ମାରୁ ତାକୁ ଜନ୍ମ କରି ପକେଇଛି।
ତମକୁ ଆହୁରି ମାଡ଼ ଦରକାର।
ତୋ ମା ବି ଠିକ ସେଇଆ ନା, ଦି ମା ଦି ସଉତୁଣି କିଲ। କହିଲା ତମକୁ ଦରକାର, ଏମିତି ଦରକାର। ମତେ ଠକ କହୁଛ, ମୁଁ ଠକ? ମୁଁ ହଉଛି ବିଶ୍ୱ ଠକ। ବିଶ୍ୱକୁ ମାରି ମାରିକି ଆଜି ତମର ସବୁ ସାତ ରଙ୍ଗ ଛଡେଇବି। ତମ ରଙ୍ଗ ଯେତିକି ରଖିଛ ଆଜି ଛଡେଇବି। ଆଉ
ତମ ରଙ୍ଗ ଏବେ ମୁଁ
ରଙ୍ଗିଲା, ରଙ୍ଗିଲା, ନେଇଯା ଏଇଟାକୁ, ଏଇଟାକୁ ପୋଲିସ ପାଇଦେବେ।
ଦେଖନ୍ତୁ ଉଠର ଯେମିତି ମାରିଛି ରଙ୍ଗ, ଯେମିତି ଗୋରୁ ମାଂସ ଖାଇକି ଆଇଛି। ଏଇ ରୁହ ବେ,
ରଙ୍ଗିଲା, ମୁଁ କହୁଛି ପରା ଏଇଟାକୁ ନେଇଯାଅ।
ଏଇ ରୁହ ବେ, ମାରନି ଆଉ। ଜାଗା ରଖ, ଆଉ ଢେର ଲୋକ ବଇଛନ୍ତି, ମାରି ଯାଉଛି।
ଆମେ ଜାଗାରେ ଏପର୍ଯ୍ୟନ୍ତ ମାରିନୁ।
ଏ ବାଦୁଡ଼ି ବର, ତୁ ମତେ କହିଯା, ମୁଁ କେମିତି ଅନ୍ୟମାନଙ୍କୁ ମୁହଁ ଦେଖେଇବି? ତୋର କଥାରେ ବିଶ୍ୱାସ କରି ମୁଁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଇଛି। ମୋ ସ୍ୱାମୀ ଶ୍ୱଶୁରଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି। ସେମାନେ ଯେତେବେଳେ ଏସବୁ ବିଷୟରେ ଜାଣିଯିବେ, କଣ ହବ ମୋ ଅବସ୍ଥା? ମୁଁ ଆଉ ଏ ଘରେ ରହିପାରିବି ତ?